ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଟ୍ରେନ୍ର ସିଟ୍ର ରଙ୍ଗ ନୀଳ କାହିଁକି ହୋଇଥାଏ? ଯାତ୍ରା କରୁଥିଲେ ବି ବହୁତ ଲୋକ ଜାଣିନଥିବେ। ଆପଣମାନଙ୍କ ମଧ୍ୟରୁ ଅନେକ ପ୍ରାୟ ଟ୍ରେନ୍ରେ ଯାତ୍ରା କରିଥିବେ। ଏହି ସମୟରେ ସିଟ୍ ଗୁଡ଼ିକ ନୀଳ ରଙ୍ଗ ବୋଲି ଦେଖିଥିବେ। କିନ୍ତୁ ଜାଣିଛନ୍ତି କି ଏହାର କାରଣ କ'ଣ? ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଟ୍ରେନ୍ର ସିଟ୍ର ରଙ୍ଗ ନୀଳ କାହିଁକି ହୋଇଥାଏ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଭାରତୀୟ ରେଳ ବ୍ୟବସ୍ଥା ଆଜି ବିଶ୍ୱର ସବୁଠାରୁ ବଡ଼ ରେଳ ନେଟୱାର୍କ ମଧ୍ୟରୁ ଗୋଟିଏ। ପ୍ରତିଦିନ 1 କୋଟିରୁ ଅଧିକ ଯାତ୍ରୀ ଭାରତର ବିଭିନ୍ନ ସ୍ଥାନକୁ ଟ୍ରେନରେ ଯାତ୍ରା କରନ୍ତି। ଏହି ପରିପ୍ରେକ୍ଷୀରେ ଟ୍ରେନ୍ ଗୁଡ଼ିକରେ ସିଟ୍ ରଙ୍ଗ ଓ ସେଗୁଡ଼ିକର ଡିଜାଇନରେ ବିଶେଷ ଗୁରୁତ୍ୱ ଅଛି। ବିଶେଷ କରି ଟ୍ରେନ୍ ଗୁଡ଼ିକରେ ଆମେ ନୀଳ ରଙ୍ଗର ସିଟ୍ ଦେଖିବାକୁ ପାଇଥାଉ। ଟ୍ରେନ୍ ଗୁଡ଼ିକରେ ଏହି ନୀଳ ସିଟ୍ ରହିବାର ଅନେକ ବୈଷୟିକ ଓ ମାନସିକ କାରଣ ଅଛି। ପ୍ରଥମତଃ, ନୀଳ ରଙ୍ଗ ଶାନ୍ତି ଓ ଆରାମର ପ୍ରତୀକ। ଅଧିକାଂଶ ମନସ୍ତାତ୍ତ୍ୱିକ ଅଧ୍ୟୟନରୁ ଜଣାପଡ଼ିଛି ଯେ ନୀଳ ଚାପ ହ୍ରାସ କରେ। ଲମ୍ବା ଯାତ୍ରା ସମୟରେ ଯାତ୍ରୀମାନଙ୍କୁ ଶାନ୍ତ ଓ ଆରାମଦାୟକ ଅନୁଭବ କରିବା ପାଇଁ ଏହି ରଙ୍ଗ ବଛା ହୋଇଥିଲା। ବିଶେଷ କରି ନୀଳ ରଙ୍ଗ କମ୍ ମୂଲ୍ୟର। ଏହା ରେଳ ବିଭାଗକୁ ଆର୍ଥିକ ଲାଭ ଦିଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ନୀଳ ସିଟ୍ ଅଧିକ ସ୍ଥାୟୀ। ଭାରତୀୟ ଟ୍ରେନରେ ଲକ୍ଷ ଲକ୍ଷ ଯାତ୍ରୀ ଯାତ୍ରା କରୁଥିବାର ସିଟ୍ର ଅତ୍ୟଧିକ ବ୍ୟବହାରକୁ ବିଚାରକୁ ନେଇ ସ୍ଥାୟିତ୍ୱ ବୃଦ୍ଧି କରିବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସ୍ଥାୟିତ୍ୱ ବୃଦ୍ଧି କରିବା ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ନୀଳ ରଙ୍ଗ ମଧ୍ୟ ଶୀଘ୍ର ଧୂଳି ଓ ଦାଗ ଦେଖାଏ ନାହିଁ। ଏହା ସିଟ୍ ଗୁଡ଼ିକୁ ଅଧିକ ସମୟ ପାଇଁ ସଫା ଦେଖାଯାଏ। ଏହା ଟ୍ରେନ୍ କର୍ମଚାରୀଙ୍କ ପାଇଁ ରକ୍ଷଣାବେକ୍ଷଣ ବୋଝକୁ ମଧ୍ୟ ହ୍ରାସ କରେ। ନୀଳ ରଙ୍ଗ ଦୃଷ୍ଟିହୀନ ଲୋକଙ୍କ ପାଇଁ ମଧ୍ୟ ସହାୟକ। ଅନ୍ୟ ରଙ୍ଗ ତୁଳନାରେ ନୀଳ ରଙ୍ଗ ସ୍ପଷ୍ଟ ଭାବରେ ଦୃଶ୍ୟମାନ। ଏହା ସିଟ୍ ଚିହ୍ନଟ କରିବା ସହଜ କରିଥାଏ। କେବଳ ଟ୍ରେନ୍ ଯାତ୍ରା ସମୟରେ ନୁହେଁ, କିଛି ବସ୍ରେ ମଧ୍ୟ ନୀଳ ସିଟ୍ ବ୍ୟବହାର କରାଯାଏ। ଏହା ମାଧ୍ୟମରେ ଯାତ୍ରୀମାନଙ୍କୁ ଏକ ବାଧାମୁକ୍ତ, ଉନ୍ନତ ଏବଂ ସମାନ ଅଭିଜ୍ଞତା ପ୍ରଦାନ କରିବାକୁ ପ୍ରୟାସ କରାଯାଉଛି। ବିଭିନ୍ନ ଦେଶରେ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ନୀଳ ରଙ୍ଗ ଅପରାଧ ହାରକୁ ମଧ୍ୟ ହ୍ରାସ କରିଥାଏ। ଉଦାହରଣ ସ୍ୱରୂପ, ଜାପାନରେ ରିପୋର୍ଟରୁ ଜଣାପଡ଼ିଛି ଯେ ରେଳ ଷ୍ଟେସନରେ ନୀଳ ଆଲୋକ ବ୍ୟବହାର ପରେ ଆତ୍ମହତ୍ୟା ହାର ହ୍ରାସ ପାଇଛି। ଏହିପରି ଭାବରେ ଏହା କୁହାଯାଇପାରେ ଯେ ନୀଳ ରଙ୍ଗ ମାନସିକ ଭାବରେ ଅଧିକ ନକାରାତ୍ମକ ଚିନ୍ତାଧାରା ଦମନ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ପ୍ରିମିୟମ ଟ୍ରେନ୍ ଗୁଡ଼ିକ ମଧ୍ୟ ବିଭିନ୍ନ ରଙ୍ଗ ଓ ପ୍ୟାଟର୍ନ ସିଟ୍ ବ୍ୟବହାର କରନ୍ତି। ଉଦାହରଣ ସ୍ୱରୂପ, ଶତାବ୍ଦୀ ଏକ୍ସପ୍ରେସ୍ କିମ୍ବା ବନ୍ଦେ ଭାରତ ଏକ୍ସପ୍ରେସରେ ଧଳା କିମ୍ବା ଧଳା ନୀଳ ମିଶ୍ରିତ ରଙ୍ଗର ସିଟ୍ ବ୍ୟବହାର କରାଯାଏ। ଏହା ପ୍ରିମିୟମ ଅଭିଜ୍ଞତାକୁ ବୃଦ୍ଧି କରିବା ପାଇଁ ଏକ ପ୍ରୟାସ। ତଥାପି ସାଧାରଣ ଯାତ୍ରୀ କୋଚରେ ନୀଳ ରଙ୍ଗ ଏବେ ବି ସବୁଠାରୁ ସାଧାରଣ ରଙ୍ଗ। ଭବିଷ୍ୟତରେ ରେଳ ବିଭାଗ ଯାତ୍ରୀଙ୍କ ମତାମତ, ଅଭିଜ୍ଞତା କିମ୍ବା ନୂତନ ଡିଜାଇନ ପରୀକ୍ଷଣ ଉପରେ ଆଧାର କରି ରଙ୍ଗ ବାଛିପାରେ। କିନ୍ତୁ ବର୍ତ୍ତମାନ ପାଇଁ ନୀଳ ରଙ୍ଗ ରହିଛି।
Yeah.